ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ବହୁତ ହି ଭଲ ବ୍ଲଗ୍ଟେ ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ମୁଁ କହିଛି କେବେଠାରୁ ଆଣିବି, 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 କିନ୍ତୁ ଆଣିପାରିନଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଯାଉଥିଲି। ଯେମିତି ଆପଣମାନେ ଦେଖିଥିବେ, ମେଡ଼ିକାଲ ଯାଉଥିଲି, ଇଏ କରୁଥିଲି, ଟିକେ ବ୍ୟସ୍ତ ରହିଯାଉଥିଲି, ଯେଉଁଥିପାଇଁ କି ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିପାରିଲିନି। ତ ଆଜି ଫାଇନାଲି ନେଇକି ଆସିଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମୁଁ ଆଣିଛି ଶାଢ଼ୀ କଲେକ୍ସନ୍, ଯେଉଁଟାକି ବହୁତ ଜଣଙ୍କର ଡିମାଣ୍ଡ ଥିଲା ଶାଢ଼ୀ କଲେକ୍ସନ୍, ତା ସହିତ ମେକଅପ୍ ଭିଡ଼ିଓ। ତ ଆଜି ଆଣିଛି ଶାଢ଼ୀ କଲେକ୍ସନ୍ ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି କହୁଥିଲି, ଏତେ ସାରା ଶାଢ଼ୀ ଅଛି, ତ ମାନେ ଏଟ୍ ଏ ଟାଇମ୍ ଗୋଟେ ଭିଡ଼ିଓରେ ଦେଖେଇ ହେବନି, ବହୁତ ହି ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଆଜି କିଛିଟାର ମାନେ କିଛିଟା କଲେକ୍ସନ୍ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ କଲେକ୍ସନ୍ ଭଲ ଲାଗିବ, ଆପଣମାନଙ୍କ ଡିମାଣ୍ଡ ରହିବ, ଆପଣମାନଙ୍କ କମେଣ୍ଟ ମୋତେ ସେତିକି ଆସିବ, ଦେନ୍ ମୁଁ ପାର୍ଟ 2 କରିବି। ଭାବୁଛି ଆପଣମାନେ ସେତିକି ଭଲ ପାଇବା ଦେବେ ଯେତିକି ମୋର ମିଶୋ କଲେକ୍ସନ୍କୁ ଦେଇଛନ୍ତି। ବହୁତ ହି ସାରା ଭଲ ପାଇବା ଦେବେ ମୋତେ, ମାନେ ମୋର ସେତିକି ବିଶ୍ୱାସ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି, ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ କିଛି ଶାଢ଼ୀ ରଖିଛି ଆଜି, ଆକ୍ଚୁଆଲି କିଛି ସିଲେକ୍ଟିଭ୍ ଦେଖେଇବି, ଯେଉଁଟାକି ମୋର ବହୁତ ହି ପସନ୍ଦ, ସେଇ ଶାଢ଼ୀ ମୁଁ ଆଗ ଫାଷ୍ଟ ଦେଖେଇବି। ଫାଷ୍ଟ ଷ୍ଟାର୍ଟ କରିବି ମୋର ବ୍ରାଇଡ଼ାଲ୍ ଶାଢ଼ୀରୁ, କାହିଁକିନା ସେଇଟା ମୋର ବହୁତ ହି ମାନେ ପସନ୍ଦ ଆଉ ମେମୋରେବୁଲ୍ ଶାଢ଼ୀ। ସେଇଟା ସବୁ ଲେଡ଼ିଜ୍ ମାନଙ୍କର ଥାଏ ସେ ଶାଢ଼ୀ, କାହିଁକିନା ବହୁତ ହି ମେମୋରେବୁଲ୍। ଆକ୍ଚୁଆଲି ଏଇଟା ଡ୍ରାଇ ୱାଶ୍ ହେଇକି ଅଛି ଆଉ ସେଥିପାଇଁ ପୁରା ଭାଙ୍ଗ ହେଇକି ଅଛି। ଏଇଟା ଦେଖନ୍ତୁ, ବ୍ରାଇଡ଼ାଲ୍ ଶାଢ଼ୀ ବନାରସୀର ଅଛି। ଆଉ ଏଇଟା ପୁରା ରେଡ୍ ନୁହଁ, ମେରୁନ୍ ସହିତ ଗ୍ରୀନ୍ କମ୍ବିନେସନ୍ ଅଛି। ଆଞ୍ଚଳଟା ଦେଖନ୍ତୁ, ଗ୍ରୀନ୍ ଅଛି, ମେରୁନ୍ ସହିତ ଗ୍ରୀନ୍ କମ୍ବିନେସନ୍ ଅଛି। ଆକ୍ଚୁଆଲି ପୁରା ଷ୍ଟୋନ୍ କାମ ହେଇଛି ନା ବଡିରେ, ତ ଯେଉଁଟାକି ଟାଣି ନେଉଛି, ପୁରା ଲାଗିଯାଇଛି ଶାଢ଼ୀକୁ ଶାଢ଼ୀ। ଏଇଟା ଦେଖନ୍ତୁ ତାର ବଡି, ଆଉ ଏଇଟା ହେଉଛି ଆଞ୍ଚଲ। ବଡି ସାରା ଏମିତି ଛୋଟ ଛୋଟ କାମ ହିଁ ଅଛି ପୁରା ବଡି ସାରା, ଆଉ ପୁରା ଷ୍ଟୋନ୍ ୱାର୍କ ହେଇଛି, ମାନେ ବର୍ଡ଼ର ହଉ ଆଞ୍ଚଲ ହଉ ଟୋଟାଲି ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଇଟା ତା ବ୍ଲାଉଜ୍ ପିସ୍, ଏଇଟା ତା ବ୍ଲାଉଜ୍ ପିସ୍। ମୁଁ ବ୍ଲାଉଜ୍ ନର୍ମାଲ୍ ହିଁ କରେ, ମୁଁ କିଛି ସେମିତି ଡିଜାଇନ୍ କରେନି, ମୋତେ ନର୍ମାଲ୍ ବ୍ଲାଉଜ୍ ବହୁତ ପସନ୍ଦ। ଏଇଟା ହେଉଛି ମୋର ମ୍ୟାରେଜ୍ର ଶାଢ଼ୀ। କେମିତି ଲାଗିଲା ଆପଣ ମୋତେ କହିବେ। ଏଇଟା ମାନେ ବନାରସୀର ଅଛି, ଆଉ ଆର କଷ୍ଟ ସେଇ 6000 କି 7000 ଏମିତି ନେଇଥିଲା, ମନେ ନାହିଁ, 6 କି 7 ଏମିତି ନେଇଥିଲା। ଆଉ ମୋର ପ୍ରାୟ ମୁଁ କହି ରଖୁଛି, ମୋର ପ୍ରାୟ ଶାଢ଼ୀ କଲେକ୍ସନ୍ ହେଉଛି ଜଗଦୀଶର, ଆମର ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଥିବା ଜଗଦୀଶ। ମୋର ପ୍ରାୟ ଶାଢ଼ୀ ମୁଁ ସେଇଠୁ ହିଁ କିଣେ। ମୋର ତାର କଲେକ୍ସନ୍ ସବୁ ମୋତେ ବହୁତ ହି ପସନ୍ଦ। ଆଉ ମୁଁ ସବୁ ଶାଢ଼ୀ ମାନେ ବହୁତ ହି କମ୍ ମୋର ମାନେ ବାହାର ଶାଢ଼ୀ, ମାନେ ପ୍ରାୟ ସବୁ ଜଗଦୀଶର କଲେକ୍ସନ୍। ଏବେ କିଛିଟା ମୁଁ ଅନଲାଇନ୍ କିଣୁଛି, ନହେଲେ ଆଗରୁ ମୁଁ ଶାଢ଼ୀ ଏତେ ଅନଲାଇନ୍ କିଣେନି, ମୋର ସବୁ ସେଇଠି ହିଁ ପସନ୍ଦ ହେଇଯାଏ। ତ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଶାଢ଼ୀ ଏଇଟା ହେଉଛି ମୋର ରିସେପସନ୍ର ଶାଢ଼ୀ, ଯେଉଁଟାକି ଆଙ୍କ ଘର ତରଫରୁ ଦିଆହେଇଥିଲା, ବଟ୍ ମୁଁ କିଣିଥିଲି, ଆଙ୍କର ପଇସା ଦେଇଦେଇଥିଲେ, କିନ୍ତୁ ମୁଁ ଚଏସ୍ କରି କିଣିଥିଲି। ତ ଏଇଟା ଅଛି କପର ସଲଫେଟ୍ କଲର୍, ଦେଖିପାରୁଥିବେ ପୁରା ବଡିରେ ଷ୍ଟୋନ୍ ୱାର୍କ, ଆଉ ବର୍ଡ଼ର ବି ଦେଖନ୍ତୁ ଗୋଲ୍ଡେନ୍ ଅଛି ଆଉ ଷ୍ଟୋନ୍ ୱାର୍କ ପୁରା। ଆଞ୍ଚଲ ଏମିତି ଯେମିତି ବର୍ଡ଼ର ଗୋଲ୍ଡେନ୍ ଅଛି, ତା ଆଞ୍ଚଲ ବି ସେମିତି ଗୋଲ୍ଡେନ୍। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ ଆଉ ଏଇଟା ହେଉଛି ବଡି। ପୁରା ଛୋଟ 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 କାମ ହେଇଛି ଆଉ ଷ୍ଟୋନ୍ କାମ ହେଇଛି। ଏ ଶାଢ଼ୀ ବି ଜଗଦୀଶରୁ, ଆଉ ଆର ପ୍ରାଇସ୍ ହଁ ସେଇ 6000, ସେଟା 7, ଏଇଟା 6, ଏମିତି 6000 ଭଳିଆ। ଆଉ ଏଇଟା ହେଉଛି ତାର ବ୍ଲାଉଜଟା, ବ୍ଲାଉଜ ବି ନର୍ମାଲ ପୁରା କପର ସଲଫେଟ୍, ହାତରେ ବର୍ଡ଼ର ଅଛି। ଆଉ ତ ନେକ୍ସଟ ଶାଢ଼ୀ ଆପଣଙ୍କୁ ଦେଖେଇବି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଏଇଟା ମୋ ବଡ଼ ନାନୀ ଯିଏ, ସେ ମୋତେ ଦେଇଥିଲେ। ଏଇଟା ହେଉଛି ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର ଶାଢ଼ୀ, ବମକେଇର ଅଛି, ସମ୍ବଲପୁରୀ ବମକେଇର। ତ ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ସେଇଥିର ଶାଢ଼ୀ ଏଇଟା। ଭଲ ଲାଗେ, ବହୁତ ହି ଭଲ ଲାଗେ, ହାଲକା ଲାଗେ ପୁରା ପିନ୍ଧିବାକୁ। ମୋତେ ଆକ୍ଚୁଆଲି ମାନେ ବେଶୀ ଇଏ ଶାଢ଼ୀ ଭଲ ଲାଗେନି, ମୋତେ ଏମିତି ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ଭଲ ଲାଗେ। ତ ଏଇଟା ହେଉଛି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ବଡି ଦେଖିଥିବେ, ବଡି ପୁରା ବ୍ଲୁ ଅଛି, ବ୍ଲୁକୁ ଏମିତି ଷ୍ଟ୍ରିପ୍ ପଡ଼ିଛି। ଆଉ ଆଞ୍ଚଲ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ, ପୁରା ବାଇଗଣୀ କଲର୍ର ଆଞ୍ଚଲ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ। କେମିତି ଲାଗୁଛି କହିବେ ମୋତେ। ତ ତାପରେ ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ମୋର ସେକେଣ୍ଡ ଆନିଭର୍ସରୀ ଶାଢ଼ୀ। ଏଇଟା ବି ମୋ ନାନୀ ଦେଇଥିଲେ, ମାନେ ମୋ ବଡ଼ ବଡ଼ ନାନୀ ଯିଏ, ସେ ଦେଇଛନ୍ତି। ଏଇଟା ବି ବମକେଇ ଅଛି। ଆଉ ହଁ, ଏଇ ଶାଢ଼ୀର ପ୍ରାଇସ୍ ଏଇଟା ବି 2200, 2500 ଭଳିଆ ପଡ଼ିଥିଲା, 2500 କି 2800 ଏମିତି ପଡ଼ିଥିଲା। ଆଉ ଏଇଟା ବି ସେଇ ବମକେଇ ସମ୍ବଲପୁରୀ ପାଟ। ଏଇଟା ରିସେଣ୍ଟ ଦେଖିଥିବେ, ମୁଁ ସେ ଭଉଣୀ ବାହାଘରକୁ ପିନ୍ଧିକି ଯାଇଥିଲି, ରିସେଣ୍ଟଲି ଦେଖିଥିବେ ଆପଣ। ତ ଏଇଟା ବଡି ପୁରା ଏମିତି ବ୍ଲୁ ଅଛି ଆଉ ଆଞ୍ଚଲ ଅଛି ମେରୁନ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ, ବହୁତ ବଢ଼ିଆ ଲାଗେ ମୋତେ। ଆଉ ଆକ୍ଚୁଆଲି ଏଇ ଶାଢ଼ୀଟା କିଣିବା ପାଇଁ ନା ମୋତେ ବହୁତ ଦିନ ୱେଟ୍ କରିବାକୁ ପଡ଼ିଲା। ଯେତେବେଳେ ମୁଁ ଏଇଟାକୁ ପସନ୍ଦ କରିଥିଲି ଫାଷ୍ଟ, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଆଉ ଏଇଟା ମୁଁ ଅନଲାଇନ୍ ମଗେଇଛି। ହଁ, ତା ବ୍ଲାଉଜ୍ ପିସ୍ ଅଛି। ଆକ୍ଚୁଆଲି ତା ବ୍ଲାଉଜ୍ ମୁଁ କରିନି, ମୋର ମେରୁନ୍ କଲର୍ର ଗୋଟେ ଅଛି ବୋଲି ବ୍ଲାଉଜ୍ ପିସ୍, ମାନେ ଏଇ ପାଟ ଶାଢ଼ୀର ଅଛି ବୋଲି ମୁଁ ତାର କରିନି, ତାପରେ ନେକ୍ସଟ କରିନେବି। ତାପରେ ନେକ୍ସଟ ଦେଖିବି ଚାଲନ୍ତୁ। ଏଇଟା ହେଉଛି ନେକ୍ସଟ ଶାଢ଼ୀ ଦେଖନ୍ତୁ। ଏଇଟା ଦିୱାଲିରେ କିଣିଥିଲି ଆଉ ଦିୱାଲି ବ୍ଲଗ୍ରେ ଆପଣ ଦେଖିଥିବେ ମୁଁ ଏଇଟା ପିନ୍ଧିଥିଲି। ଆଉ ଏଇଟା ଆକ୍ଚୁଆଲି ମୁଁ ମିଶୋରୁ କିଣିଛି। ପୁରା ପର୍ପଲ୍ କଲର୍ର ଅଛି ଆଉ ତାର ଆଞ୍ଚଲଟା ଦେଖନ୍ତୁ, ଏଇଟା ହେଉଛି ତା ଆଞ୍ଚଲ, ଗୋଲ୍ଡେନ୍ ପୁରା। ବହୁତ ହି ହାଲକା ଅଛି ଆଉ ବହୁତ ମାନେ ସ୍ମୁଥ୍ ଅଛି, ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମିଶୋରୁ କିଣିଥିଲି, କିନ୍ତୁ ବହୁତ ହି କମ୍ ରେଟ୍ ଥିଲା, 1100 ଭଳିଆ ଥିଲା, ବହୁତ ହି କମ୍ ରେଟ୍, ମାନେ ଯେଉଁଟାକି ମାର୍କେଟରେ ଆପଣ ଆକୁ 1500ରୁ କମ୍ ପାଇବେନି। ତ 1100 ଭଳିଆ ଥିଲା ଏଇଟା। ଆଉ କେମିତି ଲାଗୁଛି କହିବେ ମୋତେ। ତ ନେକ୍ସଟ ଆମେ ଦେଖିବା ଏଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମାନେ ମୋ ହଜବେଣ୍ଡ ଯାଙ୍କର ଗୋଟେ ଅଛି, ବାହାଘର ଟାଇମ୍ରେ ଅଛି କି ୟାଙ୍କ ଘର ତରଫରୁ ଗୋଟେ ଦିଆଯିବ ଉପରାଣ ଶାଢ଼ୀ, ଯେଉଁଟାକି ଆମ ଦୁଇ ଜଣଙ୍କ ଉପରେ ପଡ଼ିବ ସେ ଶାଢ଼ୀଟା। ଆଉ ସେ ଯାହା ବି ହଉ, ଏଇ ଉପରାଣ ଶାଢ଼ୀ ଏଇଟା ୟାଙ୍କ ଘର ତରଫରୁ ଦେଇଥିଲେ। ଆଉ ମୋତେ ବହୁତ ମାନେ ବହୁତ ଭଲ ଲାଗେ ଏଇଟା ପିନ୍ଧିବାକୁ। ଏଇଟା ଆକ୍ଚୁଆଲି ଅଛି କାଞ୍ଜିବରମର, ଆଉ ବହୁତ ହି ଭଲ ଲାଗେ। ତ ପିଙ୍କ କଲର୍ ଅଛି ଆଉ ତା ଆଞ୍ଚଲ ଅଛି ବ୍ଲୁ କଲର୍। ଦେଖନ୍ତୁ, କାଞ୍ଜିବରମର ବ୍ରୋକେଟ୍ ଶାଢ଼ୀ, ତ ବହୁତ ହି ବଢ଼ିଆ ଲାଗେ ମୋତେ ଏ ଶାଢ଼ୀଟା, ମସ୍ତ ଲାଗେ ଆଉ ବହୁତ ମାନେ ହାଲକା ବି ଲାଗେ ପିନ୍ଧିବାକୁ, ହେଭି ନୁହଁ। ଫାଷ୍ଟ ଫାଷ୍ଟ ମାନେ ମୋତେ ଅଡ୍ ଲାଗୁଥିଲା, ଟିକେ ଖାଡ଼ା ଖାଡ଼ା ହେଇକି ରହୁଥିଲା, ବଟ୍ ଏବେ ବହୁତ ହି ହାଲକା ଲାଗୁଛି। ଚାଲନ୍ତୁ ନେକ୍ସଟ ଶାଢ଼ୀକୁ ଯିବା। ଏଇଟା ଅଛି ନେକ୍ସଟ ଶାଢ଼ୀ, ଯେଉଁଟାକି ଆପଣମାନେ ଦେଖିଥିବେ, ଏଇଟା ମୋର ଥାର୍ଡ଼ ଆନିଭର୍ସରୀର ଶାଢ଼ୀ। ଆଉ କେମିତି ଲାଗୁଛି ମୋତେ କହିବେ, ଯେଉଁଟା ଆପଣମାନେ ଦେଖିଥିବେ ଆନିଭର୍ସରୀ ବ୍ଲଗ୍ରେ। ପୁରା ବଟଲ୍ ଗ୍ରୀନ୍ କଲର୍ର ଅଛି ଆଉ ବର୍ଡ଼ର ଅଛି ମେରୁନ୍ କଲର୍, ଆଉ ଆଞ୍ଚଲ ବି ମେରୁନ୍, ମେରୁନ୍ ନୁହଁ, ଏଇଟା ରେଡ଼୍ ମେରୁନ୍, ପୁରା ଇଏ ମେରୁନ୍ ନୁହଁ, ରେଡ଼୍ ମେରୁନ୍ ଅଛି। ଦେଖନ୍ତୁ, ଏଇଟା ଅଛି ଆଞ୍ଚଲ। ଆପଣମାନେ ଦେଖିଥିବେ ଶାଢ଼ୀଟା, ମୁଁ ଆନିଭର୍ସରୀ ବ୍ଲଗ୍ରେ ପିନ୍ଧିଥିଲି।
ତ ବହୁତ ହି ଭଲ ଶାଢ଼ୀ। ଆଉ ମୁଁ ଏଇଟା ଏତେ କିଣିଥିଲି, ହଜବେଣ୍ଡକୁ କହିନଥିଲି, ବଟ୍ ଆଣିଲା ପରେ ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆଉ ବହୁତ ହି ମାନେ ସାଇନିଂ ଅଛି ଶାଢ଼ୀଟା, ସିଲ୍କ ଅଛି ଆଉ ସାଇନିଂ ଅଛି। ଦେଖିପାରୁଥିବେ ଆପଣ ଲାଇଟ୍ରେ କେତେ ଜୋରସେ ଗ୍ଲେଜ୍ କରୁଛି ଏ ଶାଢ଼ୀ, ବହୁତ ସାଇନିଂ ଅଛି। ତ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ହେଉଛି ଆକ୍ଚୁଆଲି ଗାଦୱାଲ ଶାଢ଼ୀ, ଦେଖିପାରୁଥିବେ ପୁରା ବ୍ଲୁ କଲର୍ ଅଛି। ଏଇଟା ମୁଁ ରିସେଣ୍ଟ ପୁରୀ ପିନ୍ଧିକି ଯାଇଥିଲି। ବ୍ଲୁକୁ ଏଇଠି ପୁରା ଖଇରିଆ, ମେରୁନ୍ ନୁହଁ, ପୁରା ଖଇରିଆ କଲର୍ ଦେଖିପାରୁଥିବେ। ତ ବର୍ଡ଼ର ଅଛି, ଗୋଲ୍ଡେନ୍ କାମ ହେଇଛି ଆଉ ବହୁତ ସିମ୍ପଲ୍। ବଡ଼ିରେ ଜଷ୍ଟ ସେମିତି ଗୋଟେ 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 ବୁଟି ଅଛି, ବହୁତ ହି ସିମ୍ପଲ୍ ହେଇଛି। ଆଉ ଏ ଶାଢ଼ୀଟା ମୋର ବହୁତ ପସନ୍ଦ। ଆକ୍ଚୁଆଲି ଏଇଟା ଅଛି ସିକୋ ଗାଦୱାଲ, ତ ବହୁତ ହି ପସନ୍ଦ ଏ ଶାଢ଼ୀଟା ମୋର। ଏଇଟା ବି ମୁଁ ମିଶୋରୁ କିଣିଥିଲି। ଏଇଟା ଆକ୍ଚୁଆଲି ବାହାରେ ମୁଁ ବୁଝିଲି ଯେତିକି ରେଟ୍, ମୋତେ ମିଶୋରେ ବହୁତ କମ୍ ରେଟ୍ରେ ମିଳିଗଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ତ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ତ ନେକ୍ସଟ ଯିବା ଏଇ ଶାଢ଼ୀଟା। ଏଇଟା ବି ସେଇ ବମକେଇର, ତ ବମକେଇ ସିଲ୍କ। ଏଇଟା କିନ୍ତୁ ଟିକେ କମ୍ ରେଟ୍ ବାଲା ବମକେଇର, ମାନେ ଟିକେ ଅଧିକା ସିଲ୍କ ଅଛି, ବଟ୍ ଭଲ ଅଛି ଶାଢ଼ୀଟା, କିଛି ଖରାପ ନାହିଁ। ସେମିତି ବଡି ସାରା ଜଷ୍ଟ ଗୋଟେ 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 ବୁଟି, ଆଉ ବର୍ଡ଼ର ଏମିତି କାମ ହେଇଛି, ମେରୁନରେ ଏମିତି କାମ ହେଇଛି। ଆଉ ଏଇଟା ହେଉଛି ତା ଆଞ୍ଚଲ। କେମିତି ଲାଗୁଛି ମୋତେ କହିବେ। ତ ନେକ୍ସଟ ଶାଢ଼ୀକି ଯିବା, ନେକ୍ସଟ ଆଉ ଲାଷ୍ଟ ଶାଢ଼ୀ। ଏଇଟା ହେଉଛି ବି ସେଇ ବମକେଇର, ପୁରା ସିମେଣ୍ଟ କଲର୍ ଅଛି, ସିମେଣ୍ଟକୁ ମେରୁନ୍ କଲର୍ ଦେଖିପାରୁଥିବେ। ସିମେଣ୍ଟ ନୁହଁ, ଗ୍ରେ କଲର୍, ଗ୍ରେ କଲର୍ର ଅଛି ଏଇଟା। ତ ଗ୍ରେ କଲର୍ ଅଛି, ଆ ଦେହରେ ବି ସେମିତି ବଡ଼ିରେ ଛୋଟ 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 କାମ ହେଇଛି ଆଉ ମେରୁନ୍ ବର୍ଡ଼ର ଦେଖନ୍ତୁ, ଦେଖାଉଛି ମେରୁନ୍ ବର୍ଡ଼ର, ପୁରା ବର୍ଡ଼ରରେ ବି କାମ ହେଇଛି ଆଉ ବହୁତ ହି ସ୍ମୁଥ୍ ଅଛି, ବହୁତ ସ୍ମୁଥ୍। ଆଉ ତାର ଏଇଟା ତା ଆଞ୍ଚଲ ଦେଖିପାରୁଥିବେ, ଏଇଟା ହେଉଛି ତା ଆଞ୍ଚଲ। କେମିତି ଲାଗୁଛି ମୋତେ କହିବେ। ତ ଓଭରଅଲ୍ ଆଜିର ଶାଢ଼ୀ କଲେକ୍ସନ୍ ଏତିକି। ତ ଭାବୁଛି ଆଉ ଶାଢ଼ୀ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ଅଲରେଡ଼ି ବଡ଼ ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋ କଲେକ୍ସନ୍ ନିହାତି ମୋତେ ଜଣାଇବେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ଆକ୍ଚୁଆଲି ମୋ ବଡ଼ ଦିଦି ଦେଇଥିଲେ, ଅନଲାଇନ୍ରୁ ମଗେଇଥିଲେ, ଆଉ ବାହାଘର ପୂର୍ବରୁ ମଗେଇଥିଲେ, ମୋ ବାହାଘରରେ ମୋତେ ଦେଇ ଦେଇଥିଲେ। ମୋତେ ଆକ୍ଚୁଆଲି ବ୍ଲୁ କଲର୍ ବହୁତ ପସନ୍ଦ। ଆପଣମାନେ ଦେଖୁଥିବେ ମୋର ପ୍ରାୟ ସବୁ ବ୍ଲୁ କଲର୍। ମୋତେ ବ୍ଲୁ ଆକ୍ଚୁଆଲି ବ୍ଲୁ ପାଇଁ ମୁଁ ପାଗଳ। ଯେଉଁଠି ମାର୍କେଟ ଯିବି ଆଉ ବ୍ଲୁ କଲର୍ ଦେଖିବି, ମୁଁ ସେଇଠି ଲାଖିକି ରହିବି। ହଜବେଣ୍ଡ ସବୁବେଳେ କହିବେ, ତୋତେ ଆଉ କିଛି କଲର୍ ଜଣା ନାହିଁ, ଏଇ ଗୋଟିଏ କଲର୍ ତୁ ଜାଣିଛୁ, ଆଉ ଜାଣିନୁ କଲର୍। ଯେଉଁଠି ବି ଯିବି ଖାଲି ବ୍ଲୁ, ଡିପ୍ ବ୍ଲୁ। ତ ମୁଁ ପୁରା ଡିପ୍ ବ୍ଲୁ ପାଇଁ ପାଗଳ ପୁରା। Deep blue, deep black. Black colour sari actually ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଆମର ଅଛି ବର୍ଷେ ପର୍ଯ୍ୟନ୍ତ ବ୍ଲାକ୍ ପିନ୍ଧି ହେବନି, ତ ସେଥିପାଇଁ ମୁଁ ବ୍ଲାକ୍ କିଣି ନଥିଲି ଆଉ ଏଯାଏଁ ବି ବ୍ଲାକ୍ ଆଉ କିଣିନି କିଛି। ତ ବ୍ଲାକ୍ ଶାଢ଼ୀ ସେମିତି କିଛି ନାହିଁ। ତ ମାନେ ଘର ପିନ୍ଧା କଟନ୍ ଶାଢ଼ୀ ଅଛି, କିନ୍ତୁ ବାହାର ପିନ୍ଧା ଶାଢ଼ୀ ଯେମିତି ବ୍ଲାକ୍ର କିଛି କିଣିନି। ଏମିତି ଆଖିରେ ଭଲ ପଡ଼ିନି, ସେଥିପାଇଁ ଆଣିନି। ମାନେ ବ୍ଲାକ୍ ଆଉ ବ୍ଲୁ ପାଇଁ ମୁଁ ପୁରା ପାଗଳ ପୁରା। ଆଉ ଅଲଗା କଲର୍ ପିଙ୍କକୁ ଏତେ ବି ନୁହଁ, ପିଙ୍କ ଭଲ ଲାଗେ, ବଟ୍ ପିଙ୍କ ପାଇଁ ଏତେ ପସନ୍ଦ ନୁହଁ। ବଟ୍ ଏମିତି ଡିପ୍ ବ୍ଲୁ ଆଉ ଲାଇଟ୍ ନେଭି ବ୍ଲୁ, ବ୍ଲୁ ପାଇଁ ମୁଁ ପୁରା ଫିଦା। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ କିଛି ନୂଆ କଲେକ୍ସନ୍ ନେଇକି, ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ରହିଲି, ବାଏ ବାଏ।
ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।